ବୀଣାପାଣି ମହାବିଦ୍ୟାଳୟ ଧୁମାଭଟାଠାରେ ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ବୀଣାପାଣି ମହାବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବାକୁ ଥିବାବେଳେ ମହାବିଦ୍ୟାଳୟ ଅଧ୍ୟକ୍ଷ ଦେବାର୍ଚ୍ଚନ ନାଗ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କ ସହ ଏକ ର୍ୟାଲିରେ ସହର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମମତା ସେନାପତି ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅରୁଣ ବୁଡେକ, ଜୟକିଶୋର ସାହୁ, ବିଶ୍ୱରାମ ମଲ୍ଲିକ, ଶୋଭାକର ସାହୁ ଏବଂ ମୁକେଶ ସାହୁ।
ଏଇଟା ହେଉଛି ସବୁ ଛାତ୍ରଛାତ୍ରୀମାନଙ୍କର ଗୋଟେ ଉତ୍ସାହର ଦିନ, ଆଉ ତାଙ୍କ ଭିତରେ ଯେଉଁ କଳା ଅଛି ତାହା ପ୍ରଦର୍ଶନ କରିବାର ତାହା ଗୋଟେ ମାନେ ଦିନ ଅଟେ।
କେତେ ଦିନ ଚାଲିବ ଏଇଟା?
ଏଇଟା 2 ଦିନ ଚାଲିବ।
ଏଟାର ଲକ୍ଷ୍ୟ କ'ଣ ଅଛି, ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ଛୁଆମାନେ ଏ ଭିତରେ ଯେଉଁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ଭିତରେ ଯେଉଁ କଳାଟା, ଏଇଟା ହେଉଛି ଗୋଟେ ଗାଁ, ମାନେ ଗ୍ରାମ, ଗାଁ ଗହଳି ଏରିଆ, ଯେଉଁଥିରେ କି ଛୁଆମାନେ କିଛି ତାଙ୍କର ଯେଉଁ କଳା ଅଛି ସେ ପ୍ରଦର୍ଶନ କରିପାରୁନାହାନ୍ତି। ଆମ ଧୁମାଭଟା କଲେଜ, ବୀଣାପାଣି ଡିଗ୍ରୀ କଲେଜ, ଯେଉଁ ଧୁମାଭଟା ଏରିଆର ଛୁଆଙ୍କୁ କେହି ଜାଣିନାହାନ୍ତି, ସେଇ ଛୁଆମାନେ କିପରି ଆଗକୁ ଗତି କରିପାରିବେ ତାହା ଆମେ ଏଇ ଯେଉଁ ପ୍ରୟାସ ଚାଲୁ ରଖିଛୁ। ଏଇ ସ୍ପୋର୍ଟସ ମାଧ୍ୟମରେ ଏଇ ପ୍ରୟାସ ଚାଲୁ।
Debarchan Nag, Principal, Binapani Junior College, Dhumabhata. And today we are organizing the athletic meet 2019, and in this occasion the students are gets lots of joy and they will make the entertainment, and this is the year of the relief of pain and labor of the students, because the students are studying in the classroom which is constructed in the four wall. So entire pain and labors will be relaxed of the students in this sports. I hope this function will be successfully organized and grand success.
Lecturer in English, +2 Junior College. ଆମର ଉଦ୍ଦେଶ୍ୟ ହେଲା ଏଠି କେମିତି ପିଲାମାନେ ଯେଉଁ ଗ୍ରାମ ଗାଁ ପଲ୍ଲୀରୁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁମାନଙ୍କର ସ୍ପୋର୍ଟସ୍ ପ୍ରତି ଯେଉଁମାନେ ଇଣ୍ଟରେଷ୍ଟେଡ଼, ଆକ୍ଟିଭ୍ ଅଛନ୍ତି, ସେମାନଙ୍କୁ କେମିତି ଆମେ ଏଇ ଗାଁରୁ ନେଇକି ସହର, ସହରରୁ ନେଇକି ଯେମିତି ରାଜଧାନୀ, ରାଜଧାନୀରୁ ନେଇକି ଯେମିତି ଅନ୍ତରାଷ୍ଟ୍ରୀୟ କ୍ରୀଡ଼ାରେ ଯେମିତି ସେମାନେ ଭାଗ ନେଇପାରିବେ, ଆମ ଗାଁ ଗାଁ ଭିତରୁ ଯେମିତି ଗୋଟେ ଗୋଟେ ଭଲ ଦୂତି ଚାନ୍ଦ ଭଳିଆ ଝିଅମାନେ ବାହାରି ପାରିବେ। ଆଉ ଯେଉଁ ଆଥଲେଟ୍ ଯେଉଁ ଅଛନ୍ତି, ଆମର ଉସେନ ବୋଲ୍ଟ ପରି ପିଲାମାନେ ବି ଏଠି ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ ଯେ ଆମେ ସେମାନଙ୍କର ଯେଉଁ କଳା ଦେଖିବୁ, ସେମାନଙ୍କର ରନ୍ ଦେଖାହେବ, ସେମାନେ କେମିତି ତାଙ୍କର ସ୍ପୋର୍ଟସରେ ଆଚିଭମେଣ୍ଟ କରୁଛନ୍ତି ଆଉ କ'ଣ କ'ଣ ଦରକାର ସେମାନଙ୍କୁ, କେଉଁ କେଉଁ କ୍ଷେତ୍ରରେ ଆମେ ସେମାନଙ୍କୁ ସାହାଯ୍ୟ କଲେ ଭଲ ଉଚ୍ଚସ୍ତରର ଖେଳାଳି ହେଇପାରିବେ, ଭାରତର ନାମ ରୋଶନ କରିପାରିବେ, ନିଜର କଲେଜର ଗର୍ବ ପ୍ଲସ୍ ତାଙ୍କର ପିତାମାତାଙ୍କର, ତାଙ୍କର ଗାଁର, ତାଙ୍କର ସହରର, ରାଜଧାନୀର, ଟୋଟାଲ ଦେଶର ଯେମିତି ସେମାନେ ନାମ ରୋଶନ କରିପାରିବେ, ସେଥିପାଇଁ ଆମ ଆଡ଼ୁ ଗୋଟେ ବଡ଼ ପ୍ରୟାସ ଚାଲିଛି। ଆମେ ଚେଷ୍ଟା କରୁଛୁ ଷ୍ଟୁଡେଣ୍ଟସ୍ ମାନେ ଭଲ ଭାବରେ ପାର୍ଟିସିପେଟ୍ କରିବେ, ଭଲ ସଂଖ୍ୟାରେ ଯୋଗଦାନ ଦେଇପାରିବେ, ଆଉ କେମିତି ସେମାନେ ତାଙ୍କର ନିଜର ଯେଉଁ କ୍ରୀଡ଼ା ପ୍ରତି ଯେଉଁ ତାଙ୍କର ଆବେଗକ ଅହେତୁକ ପ୍ରେମ ଯେଉଁଟା ଅଛି, ସେଇଟା କେମିତି ବାହାରି ପାରିବ, ସେଥିପ୍ରତି ଆମର ଚେଷ୍ଟା ଜାରି ରହିଛି।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।